Thank you.
କ'ଣ ପାଇଁ?
କାଲି ଫ୍ୟୁଜ୍ ବୋର୍ଡ ପାଖରେ ତମେ ଯଦି ଠିକ୍ ଟାଇମ୍ରେ ଟାଣି ନଥାନ୍ତ ତାହେଲେ।
ଏତେ ଦିନ ପରେ ଫାଇନାଲି ତମେ ଆଜି ଆସି ମୋତେ thank you କହିଲ।
କହିଦେଲି ନା, ଏତେ ଆଉ ଭାव ଖାଉନି।
ମୁଁ ଭାव ଖାଉନି ଯେ, ବାସ୍ ମୁଁ ଭାବୁଛି ତମ ଲାଇଫରେ ମୋ ଏଣ୍ଟ୍ରିଟା ଖାଲି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଇଛି।
ତମକୁ ସବୁ ପ୍ରଶ୍ନର ଉତ୍ତର ଦରକାର ନା?
ହଁ।
ଗୋଟେ ଦିନ ତମକୁ ସବୁ କହିବି।
ହେଲେ ସେ ପର୍ଯ୍ୟନ୍ତ?
ସେ ପର୍ଯ୍ୟନ୍ତ ତମେ ମୋତେ ଏମିତି ଘୃଣା କରୁଥାଅ। ଆଉ ଗୋଟେ କଥା, କାଲି ଯାହା ବି କିଛି ହେଲା।
ଥାଉ, ମୋତେ ତମ ସରି ଦରକାର ନାହିଁ, ମୋତେ ବାସ୍ ଗୋଟେ ଜିନିଷ ଦରକାର।
କ'ଣ?
ମୋ ବାପାଙ୍କ ସାମ୍ନାରେ ତମେ ନିଜେ ଏ କଥା କ୍ଲିଅର କରିବ ଯେ ମୁଁ ତମକୁ କିଛି ହଇରାଣ କରିନି। ତମେ ଦୁଇ ଜଣ ଏପର୍ଯ୍ୟନ୍ତ ବାପାଙ୍କୁ କିଛି କହିନ ତ?
ଆମକୁ ଯାହା କହିବାର ଅଛି ସେଇଟା ତ ତୁ ଜାଣିଛୁ ନା?
ହଁ ଭାଇ, ଜାଣିଛି। ହେଲେ ତମେ ଦୁଇ ଜଣ ରିଧି ଭାଉଜ ଆଉ ଗୌରୀ ଭାଉଜଙ୍କ ବିଷୟରେ ବାପାଙ୍କୁ ନିଜେ ଯାଇ କାହିଁ ଜଣାଉନ?
କାହିଁକି ନା ବାପାଙ୍କୁ ମୁଁ ବହୁତ ଭଲସେ ଜାଣିଛି, ଆଉ ଏ ସବୁ କଥା ଶୁଣିଲା ପରେ ବାପାଙ୍କ ରିଆକ୍ସନ୍ କ'ଣ ହେବ ସେଇଟା ବି ମୁଁ ଜାଣିଛି।
ରିଆକ୍ସନ୍ ପାଇଁ ଡର ଲାଗୁଛି ନା ନିଜ ଭଲ ପାଇବା ଉପରେ ଭରସା ନାହିଁ? ବାପା ଆମଠାରୁ ଶପଥ କରେଇଦେଲେ ଆଉ ଆମେମାନେ ବି କଥା ଦେଇଦେଲେ। ହେଲେ କାଲି ଯଦି ଗୌରୀ ଭାଉଜ, ରିଧି ଭାଉଜ ତାଙ୍କ ମନ କଥା ତମ ସାମ୍ନାରେ କହିବେ, ସେତେବେଳେ ତମମାନେ ତାଙ୍କୁ କ'ଣ କହିବ? ସରି? ବାପା ଆମକୁ ମନା କରୁଛନ୍ତି, ତାପରେ ସେ ଝିଅଙ୍କ ଅବସ୍ଥା କ'ଣ ହେବ? ତାଙ୍କ ମନ କେତେ କଷ୍ଟ ହେବ? ତମମାନେ ଗୋଟେ କଥା ଭାବ, ଯଦି କେଉଁ ପୁଅ ଆମ ଭଉଣୀକି ଭଲ ପାଇବ, ତାକୁ ଦୁନିଆର ସବୁ ଖୁସି ଦେବାର ସ୍ୱପ୍ନ ଦେଖେଇବ, ତା ସହିତ ଏକାଠି ଫ୍ୟୁଚର୍ ଗଢ଼ିବା କଥା ଡିସ୍କସ୍ କରିବ, ଆଉ ତାପରେ ହଠାତ୍ ସେ ପୁଅ ତା ଫ୍ୟାମିଲି ଡରରେ ଆମ ଭଉଣୀ ହାତ ଛାଡ଼ିଦେବ, ତାଠୁ ଅଲଗା ହେଇଯିବ, ତାପରେ ତମମାନଙ୍କୁ କେମିତି ଲାଗିବ? ରାଗ ଲାଗିବ ନା? ତମ ମୁଣ୍ଡକୁ ଏକଥା ଆସିବ ଯେ ସେ ପୁଅ ଆମ ଭଉଣୀକି ଧୋକା ଦେଲା, ତାକୁ ମିଛ ପ୍ରତିଶ୍ରୁତି ଦେଇ ଛାଡ଼ିଦେଲା, ତା ଜୀବନ ନଷ୍ଟ କରିଦେଲା। କ'ଣ ମୁଁ ଠିକ୍ କହିଲି ନା?
ହଁ ବିଷ୍ଣୁ, ତୁ ଠିକ୍ କହିଲୁ।
ତାହେଲେ ରିଧି ଭାଉଜ, ଗୌରୀ ଭାଉଜଙ୍କ ସହ ତମେ ସେଭଳି କାମ କେମିତି କରିପାରିବ?
ହେଲେ ବାପା?
ହଁ, ବାପାଙ୍କ ସହ କଥା ହେବାଟା କଷ୍ଟ, ହେଲେ ଯାହାକୁ ତମେ ଏତେ ଭଲ ପାଉଛ ତାକୁ ଦେଇଥିବା ପ୍ରତିଶ୍ରୁତିକୁ ଛଡ଼େଇ ଦେବା ତାଠାରୁ ବି ବେଶୀ କଷ୍ଟକର। ଆମ ଭଉଣୀ ସହ କୋଉ ପୁଅ ଏମିତି କଲେ ଆମେ ଜମା ବି ସହିପାରିବାନି। ତାହେଲେ ଆଉ କାହା ଝିଅ ଆଉ କାହା ଭଉଣୀ ସହ ଆମେ କେମିତି ଏମିତି କିଛି ଭୁଲ କରିପାରିବା?
ତ୍ରିନାଲି, ବେଶୀ ଗରମ ଲାଗୁଛି କି?
ତମକୁ ତ ବେଶୀ ଗରମ ଲାଗୁଛି, ତମେ ଓଲଟା ମୋ ଚିନ୍ତା କରୁଛ।
ତମ ଚିନ୍ତା କରିବା ମୋର ଅଭ୍ୟାସ, ଆଉ ପଚାରିବିନି କେମିତି? ହଁ।
ମୁଁ ତମ ପାଇଁ ପାଣି ନେଇକି ଆସେ।
ଦିଦି।
କୃଷିକା।
ଏବେ ତ ଲାଇଟ୍ ଆସିଲାଣି, ସମସ୍ତେ ପୁଣି କ'ଣ ପାଇଁ ବାହାରେ ବସିଛ? ଯାଅ ସବୁ ଘରକୁ।
ଆମେ ଆଜି ହିଁ ବାପାଙ୍କୁ ସବୁ ସତ କଥା କହିଦେବା।
ଆଜି?
ହଁ, ଆଜି କହିବି, କାଲି କହିବି, ପରଦିନ କହିବି, ଏସବୁ ବାହାନା ଚଳିବନି। ଚାଲ।
ବିଷ୍ଣୁ, ତୁ ଯାଇକି ଆଗ
ଯାହାର ଗର୍ଲଫ୍ରେଣ୍ଡ ସିଏ ଆଗ କହିବ।
ଶୁଣିଲୁ ତ ସାନ ଭାଇ କ'ଣ କହିଲା? ହଁ, ଯା ତୁ, ଯା ତୁ, ଯା ଯା।
ଆମ ତିନି ଜଣ ଭିତରୁ ବଡ଼ କିଏ?
କିଏ?
ଶଙ୍କର ଭାଇ, ତୁ।
ହଁ, ଆଉ ଯେହେତୁ ତୁ ମୋ ସାନ ଭାଇ, ତେଣୁ ସାନ ହିସାବରେ ତୁ ଆଗ ବାପାଙ୍କୁ ଯାଇକି କହିଲେ ବାପା ତତେ କମ୍ ମାରିବେ, ବୁଝିଲୁ? ଯା, ତୁ ଆଗ ଯା ଯା।
ଠିକ୍ ଅଛି, ଠିକ୍ ଅଛି, ମୁଁ ଯାଉଛି।
କ'ଣ ହେଲା?
ନାଇଁ ବାପା, ସେ ମାନେ।
ହଁ, କହ।
କିଛି ନାହିଁ ବାପା, ବାସ୍ ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ତମ ଦି ଜଣଙ୍କ ଦ୍ୱାରା କିଛି ହେଇପାରିବନି।
ହଁ, ତୁ ଯେମିତି ସବୁ କରିକି ଲେଉଟି ପକଉଛୁ। ହଁ, ତୁ ତ ନିଜେ କହିପାରୁନୁ, ଆଉ ଆମକୁ କ'ଣଟା କହୁଛୁ?
ମୁଁ କହିଥାନ୍ତି।
ତାହେଲେ ତୁ କହ ନା।
ଗୌରୀ ଭାଉଜ ଫୋନ୍ କରିଛନ୍ତି।
ସେପଟେ ବାପାଙ୍କୁ ସତ କହିବାକୁ ମୋର ସାହସ ହଉନି, ଆଉ ଏପଟେ ପୁଣି ଗୌରୀଙ୍କ କଲ୍। ହେ ଭଗବାନ, ମୁଁ କ'ଣ କରିବି?
କଲ୍ ରିସିଭ୍ କର ତ ଭାଇ। ଆରେ ସେ କ'ଣ ପାଇଁ ଫୋନ୍ କରୁଛନ୍ତି ତୁ ପଚାର ତ ଆଗ।
ହଁ, ହ୍ୟାଲୋ ଗୌରୀ, କୁହ।
Hello Shankar.
Hello, hello Gauri, Gauri, ଆରେ କ'ଣ ହେଇଛି ତମର? ହ୍ୟାଲୋ, ହ୍ୟାଲୋ ଗୌରୀ, ଗୌରୀ, ତମେ ଠିକ୍ ଅଛ ତ? ଆରେ ଗୌରୀ, ପ୍ଲିଜ୍ କୁହ କ'ଣ ହେଇଛି? ତମେ ଠିକ୍ ଅଛ ତ? ମୋତେ କ୍ଲିୟର କରି କୁହ।
ଶଙ୍କର, ଘରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ୍? ଗୌରୀ, କ'ଣ ହେଇଛି ଘରେ? ମୋତେ କ୍ଲିୟର କରି କୁହ କ'ଣ ହେଇଛି। କାହିଁ ଟେନସନ୍ ଦେଉଛ ମୋତେ କୁହ।
ଶଙ୍କର।
ଗୌରୀ, ପ୍ଲିଜ୍ ମୋତେ ଏମିତି ଡରାଅନି, କିଛି ତ କୁହ ଗୌରୀ। ହ୍ୟାଲୋ।
ଶଙ୍କର।
ହଁ ଗୌରୀ, କୁହ, ମୁଁ ଶୁଣୁଛି। ବାବା, ତମେ ଠିକ୍ ଅଛ ତ? ହଁ।
I need you, please ତମେ ମୋ ପାଖକୁ ଆସ।
ଗୌରୀ, ତମେ ଜମା ବି ଟେନସନ୍ ନିଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖରେ ପହଞ୍ଚି। ହେଲା ତମେ।
ଏଇ, କୁଆଡ଼େ ଯାଉଛୁ?
ବାପା, ଆକ୍ଚୁଆଲି କଥା କ'ଣ କି, ଶଙ୍କର ଭାଇ ନିଦରେ ଚାଲୁଥିଲା।
ହଁ ବାପା, ଆମେ ଦି ଜଣ ତାକୁ ଧରିବାକୁ ଆସିଥିଲୁ।
କ'ଣ ନିଦରେ ଚାଲୁଥିଲା?
ହଁ, ୟାର ନିଦ ବାଉଳା ହେଇ ଚାଲିବାର ଗୋଟେ ପୁରୁଣା ଅଭ୍ୟାସ ଅଛି।
ହେ ଭଗବାନ, ଏ ଦି ଜଣ କ'ଣ କହୁଛନ୍ତି?
ବେଳେବେଳେ ଭାଇ ତ ନିଜେ ରୋଷେଇ ଘରକୁ ଚାଲିଯାଏ।
ଆଉ ଆଜି ସେ ସିଧା ଘର ବାହାରକୁ ଚାଲି ଯାଉଥିଲା।
ଆଚ୍ଛା, ତୁ ନିଦ ବାଉଳାରେ ଫୋନ୍ ନେଇକି ବାହାରୁ ଯାଉଥିଲୁ?
ହଁ ବାପା, ସେମାନେ।
ଏଇ ଏଇ, ତୁ କଲ୍ କାହିଁ କାଟିଲୁ? ହଁ, କଲ୍ କାହିଁ କାଟିଲୁ?
ବାପା, ସେଇଟା କଲ୍ ନୁହଁ, ସେଇଟା ଗୋଟେ ଗେମ୍ ଥିଲା, ଗେମ୍।
ଗେମ୍?
ହଁ ବାବା, ରାତିରେ ସେ ଗେମ୍ ଖେଳୁଥିଲା, ସେଇଥିପାଇଁ ଆମେ ତାକୁ ଧରିବାକୁ।
ବାସ୍। ରେ, ତମମାନେ ମତେ ଏବେ ବି ବୋକା ଭାବନି, ମୁଁ ସବୁ ଜାଣିପାରୁଛି। ଦିନ ସାରା ଫୋନ୍, ରାତି ସାରା ଫୋନ୍, ତାପରେ ଗୋଟେ ପରେ ଗୋଟେ ଝାମେଲା ଚାଲିଛି ଏଠି। ସବୁ ନାଟକ ଏ ଫୋନ୍ ପାଇଁ ହେଉଛି।
ସେ ଫୋନଟା ଦେଖିକିରି ବିରକ୍ତ ଲାଗିଲାଣି। ଏ ସେ ଫୋନ ଗୁଡ଼ା ବନ୍ଦ କର, ବନ୍ଦ କର।
ହେଲେ ବାପା।
ନା, ମୁଁ ଯାହା କହିଲି ସେୟା କର, ବେଶୀ ବେଶୀ ଯୁକ୍ତି କରନି। ଏଇ ନିଜ ରୁମକୁ ସବୁ ଯା, କାଲିଠାରୁ ଦରକାର ପଡ଼ିଲେ ଫୋନ ବ୍ୟବହାର କରିବ, ନହେଲେ ନାହିଁ, ହେଲା?
ହଁ ବାବା।
The number you are trying to call is currently switched off. Please try again later.
Shankar,
The number you are trying to call is currently switched off. Please try again later.
ଥରେ ଟିକେ ମୋତେ କହିଦେଇଥାନ୍ତ। ଏବେ ମୁଁ କ'ଣ କରିବି?
ଗୌରୀ, ସନ୍ଧ୍ୟାବେଳେ ପୁଅ ଘର ବାଲା ଆସିବେ, ତୋର ମନେ ଅଛି ତ? ଭଲସେ ରେଡ଼ି ହେଇଯିବୁ। ଗୌରୀ, ଆଜି ସେମାନଙ୍କ ସାମ୍ନାରେ କିଛି ବି ଡ୍ରାମା କରିବୁନି। ସେ ପୁଅର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତା ଛଡ଼ା ପରିବାର ବି ବହୁତ ଭଲ।
ମା, ମୁଁ କହିଥିଲି ନା ମୋତେ ଏତେ ଜଲ୍ଦି ବାହା ହେବାର ନାହିଁ। ତୁମେ କାହିଁକି ମୋ ପାଇଁ ପୁଅ ଦେଖୁଛ?
ଆରେ ଦେଖିବିନି କେମିତି? ଆରେ ବଢ଼ିଲା ଝିଅ ଘରେ ରହିଲେ ବାପା ମାଆଙ୍କର ସବୁବେଳେ ଚିନ୍ତା ବଢ଼େ। ଆଉ ତୁ କ'ଣ ଆଉ ଛୋଟ ପିଲା ହେଇ ଅଛୁ? ତୋ ବୟସରେ ମୁଁ ପରା ବାହାସାହା ହେଇ ଘର ସଂସାର କରୁଥିଲି। ତା ଛଡ଼ା ମୁଁ କ'ଣ କିଛି ଭୁଲ କହୁଛି? ପୁଅ ଦେଖିବାକୁ ଭଲ, ତା ପରିବାର ବି ଭଲ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତାକୁ ବାହା ହେଲେ ତୋର ଭବିଷ୍ୟତ ପାଇଁ ଆଉ ଚିନ୍ତା ରହିବନି। ତୋ ବାହାଘର ସରିଲେ ଆମେମାନେ ବି ଟିକେ ଶାନ୍ତିରେ ରହିବୁ।
ପୁଅ କ'ଣ କରୁଛି ସେ କଥା ତ ଜାଣିଲୁ। ସରକାରୀ ଚାକିରି ତ ଅଛି, ତାଠୁ ବେଶୀ ଜରୁରୀ କଥା ହେଲା ସେ ଷ୍ଟେବଲ୍ ଅଛି। ମୁଁ ତାର ସବୁ ରେକର୍ଡ଼ ବି ଦେଖିଛି, ତାର ବେଶୀ ଝାମେଲା ନାହିଁ। ଏମିତି ବରପାତ୍ରଟେ ବହୁତ କଷ୍ଟରେ ମିଳେ ରେ ମା।
ମୁଁ ବାପାଙ୍କୁ ପ୍ରମିସ୍ କରିଛି ଗୌରୀ, ମୁଁ ଲଭ୍ ମ୍ୟାରେଜ୍ କରିବିନି।
କ'ଣ ହେଲା ଗୌରୀ?
ନାଇଁ, କିଛି ନାହିଁ ବାପା।
ସନ୍ଧ୍ୟାବେଳେ ସେମାନେ ଆସିବେ, ହେଲା? ତୁ ଭଲସେ ରେଡ଼ି ହେଇକି ତାଙ୍କୁ ଦେଖା କରିବୁ। ପୁଅ ସହିତ ଭଲସେ କଥା ହେବୁ, ତାପରେ ଯାଇ ନିଷ୍ପତ୍ତି ନିଆହେବ। ହଉ, ତୁ ରେଡ଼ି ହେଇଯିବୁ, ମୁଁ ଏବେ ଆସୁଛି।
ସବୁବେଳେ ମୁଁ ତୁମକୁ ଅପେକ୍ଷା କରିପାରିବିନି ଶଙ୍କର। ଯଦି ତମେ ତମ ବାପାଙ୍କ ସାମ୍ନାରେ ନିଜ ମନ କଥା କହିପାରିବନି, ତାହେଲେ ମୋତେ ହିଁ କହିବାକୁ ପଡ଼ିବ। ମୁଁ ନିଜେ ଯାଇକି ତାଙ୍କୁ ଦେଖା କରିବି।
ବିଷ୍ଣୁ, thank you.
କ'ଣ ପାଇଁ?
କାଲି ଫ୍ୟୁଜ୍ ବୋର୍ଡ଼ ପାଖରେ ତମେ ଯଦି ଠିକ୍ ଟାଇମ୍ରେ ଟାଣି ନଥାନ୍ତ ତାହେଲେ।
ସବୁବେଳେ ମୁଁ ତୁମକୁ ବଞ୍ଚଉଛି। ଯାହା ହଉ, ଏତେ ଦିନ ପରେ ଫାଇନାଲି ତମେ ଆଜି ଆସି ମୋତେ thank you କହିଲ।
ହଉ, କହିଦେଲି ନା, ଏତେ ଆଉ ଭାव ଖାଉନି।
ନା, ମୁଁ ଭାव ଖାଉନି ଯେ, ବାସ୍ ମୁଁ ଭାବୁଛି ତମ ଲାଇଫ୍ରେ ମୋ ଏଣ୍ଟ୍ରି କ'ଣ ଖାଲି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଇଛି?
ପ୍ରୋବ୍ଲେମ୍ ତ ତମେ ନିଜେ କ୍ରିଏଟ୍ କର।
ଆଚ୍ଛା।
ଆଉ ଗୋଟେ କଥା, କାଲି ଯାହା ବି କିଛି ହେଲା ତା ପାଇଁ।
ଥାଉ, ମୋତେ ତମ ସରି ଦରକାର ନାହିଁ, ମୋତେ ବାସ୍ ଗୋଟେ ଜିନିଷ ଦରକାର।
କ'ଣ?
ମୋ ବାପାଙ୍କ ସାମ୍ନାରେ ତମେ ନିଜେ ଏ କଥା କ୍ଲିଅର୍ କରିବ ଯେ ମୁଁ ତମକୁ କିଛି ହଇରାଣ କରିନି।
ନା, ମୁଁ ଏଇଟା କରିପାରିବିନି।
କାହିଁକି? ତମେ ସମସ୍ତଙ୍କ ଆଗରେ ମୋ ନାଁ କହିଲ, ତମର ଗୋଟେ ଛୋଟ ମିଛ ପାଇଁ ବାପା ମୋତେ ହାତ ଉଠେଇଲେ, ମୁଁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହେଲି। ଏତେ ସବୁ କିଛି ଦେଖିଲା ପରେ ବି ତମେ ସତ କାହିଁକି କହୁନ? ମୁଁ ତ ତମକୁ କାହା ସହିତ ଝଗଡ଼ା କରିବା ପାଇଁ କହୁନି, ବାସ୍ ମୋ ବାପାଙ୍କୁ ସତ କହିଦିଅ।
ବେଳେବେଳେ କିଛି ସତ ଚାପିକି ରଖିବାକୁ ପଡ଼େ, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଏତେ ସହଜ ନଥାଏ।
ବାସ୍ ଏତିକି ତ କର, ଯେଉଁ ଲୋକ ପାଇଁ ମୋତେ ଫସେଇଲ, କମ୍ ସେ କମ୍ ତା ନାଁ ତ ବାପାଙ୍କ ଆଗରେ କହିଦିଅ। ଏମିତି ହେଲେ ସେ ବୁଝିଯିବେ ଯେ ମୋର କିଛି ବି ଭୁଲ ନାହିଁ।
ତମେ ଚାହୁଁଛ ମୁଁ ମୋହିତ ନା?
ଦେଖ ବୃନ୍ଦା, ମୁଁ କାହାକୁ ଫସେଇବା ପାଇଁ କହୁନି, ମୁଁ ବାସ୍ ମୋ ବାପାଙ୍କ ଆଖି ଆଗରେ ମୋ ସମ୍ମାନ ଫେରାଇ ଆଣିବାକୁ ଚାହୁଁଛି। କୁହ, ଏତିକି କରିପାରିବନି? କୁହ।
ତମକୁ ସବୁ ପ୍ରଶ୍ନର ଉତ୍ତର ଦରକାର ନା?
ହଁ।
ଗୋଟେ ଦିନ ତମକୁ ସବୁ କହିବି।
କେବେ କହିବ?
ଯେବେ ମୋ ସାହସ ହବ।
ହେଲେ ସେ ପର୍ଯ୍ୟନ୍ତ?
ସେ ପର୍ଯ୍ୟନ୍ତ ତମେ ମୋତେ ଏମିତି ଘୃଣା କରୁଥାଅ।
ଆରେ ମ୍ୟାଡ଼ାମ, ଏତେ ତର ତର କ'ଣ ମ? ଆମ ସହିତ 2 ମିନିଟ୍ କଥା ହେଇଯା, ଆମକୁ ବି ଭଲ ଲାଗେ।
ମୋ ରାସ୍ତା ଛାଡ଼।
ଏତେ ଆଟିଟ୍ୟୁଡ।
ତମ ନମ୍ବରଟା ଦେଇକି ଯାଉନ।
ମୁଁ କହିଲି ନା, ସେ ବେକାର କଥା ବନ୍ଦ କର। ରାସ୍ତା ଛାଡ଼, ମତେ ଯିବାକୁ ଦିଅ। ଛାଡ଼, ଲାଗୁନି ମୋ ସହିତ, ରୁହ, ମତେ ଯିବାକୁ ଦିଅ।
ଏଇ, ହାତ ତଳକୁ କର।
ତମେ କିଏ? ଆମମାନଙ୍କ ମଝିରେ ପଶିବାକୁ ଚେଷ୍ଟା କରନି।
ତମମାନଙ୍କ ମଝିରେ କାଇଁ? ଏ ରାସ୍ତା ତମ ବାପାର? ଏ ଝିଅ ମନା କଲା ପରେ ବି ତମମାନେ ତା ରାସ୍ତା ଅଟକଉଛ, ତା ଚୁନରି ଟାଣୁଛ। ଟିକେ ବି କମନ ସେନ୍ସ ନାହିଁ? ଜଣେ ନା କହିଲା ପରେ ବି ତମମାନେ ବୁଝିପାରୁନ? ହଁ,
ଆମେ ତ ଏମିତି ଚିଡ଼େଇବା ପାଇଁ ମଜା କରୁଥିଲୁ।
ମଜା ନାଇଁ, ରୁହ, ଆଜି ମୁଁ ତମମାନଙ୍କୁ ମଜା ଆଉ ଅଭଦ୍ରାମି ଭିତରର ଫରକଟା ବୁଝଉଛି। ଆଉ ଥରେ ଯଦି ତମମାନଙ୍କୁ ମୋ ଝିଆରୀର ଆଖପାଖରେ ବି ମୁଁ ଦେଖିଛି, ତାହେଲେ ତମ ଘର ଲୋକଙ୍କୁ ଯାଇକି ଜଣେଇବି ତାଙ୍କ ସୁନା ପୁଅମାନେ ରାସ୍ତା ଉପରେ କ'ଣ ସବୁ କାରନାମା କରୁଛନ୍ତି। ଯାଅ, ମୋ ଆଖି ସାମ୍ନାରୁ ଚାଲି ଯାଅ, ଯାଅ ଏଠୁ ଯାଅ। ଆଉ ତୁ?
କୃଷିକା ଦେବୀ, ମୁଁ ହ୍ୟାଣ୍ଡେଲ୍ କରିଦେଇଥାନ୍ତି, ଆପଣ କାହିଁକି ଏତେ କଷ୍ଟ କଲେ?
ଦେଖିଲି ଦେଖିଲି ତୁ କେମିତି ହ୍ୟାଣ୍ଡେଲ କରିଥାନ୍ତୁ। ତିନିଟା ପିଲା ତୋତେ ହଇରାଣ କରୁଛନ୍ତି, ତୋ ଚୁନରି ଟାଣୁଛନ୍ତି, ତୁ ଖାଲି ଠିଆ ହେଇକି ଛାଡ଼ ଛାଡ଼ ହିଁ କହୁଛୁ।
ଆଉ କ'ଣ କରିଥାନ୍ତି? ଆପଣଙ୍କ ପରି ରାସ୍ତା ଉପରେ ସମସ୍ତଙ୍କୁ ଅପମାନ କରିଥାନ୍ତି?
ଆଚ୍ଛା, ତାହେଲେ ଏବେ ତୁ ମୋତେ ଶିଖେଇବୁ?
ନା, ମୁଁ ବାସ୍ ଏଇଟା କହିବାକୁ ଚାହୁଁଛି ଯେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଝଗଡ଼ା ନୁହେଁ।
ଆଉ ଚୁପ୍ ରହିଲେ ବି ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯାଏନି। ତତେ ଯିଏ ବି ହଇରାଣ କରୁ, ଜମା ବି ଡରିବୁନି। ଆଖିରେ ଆଖି ମିଶେଇକି ତାକୁ ଜବାବ ଦବୁ। ଖାଲି ମୋ ନାଁ ରଖିଦେଲେ କେହି ମୋ ଭଳିଆ ହେଇଯାଆନ୍ତିନି।
ମୋତେ ବଞ୍ଚେଇବା ପାଇଁ thank you.
ତୋ thank you ତୋ ପାଖରେ ରଖ, କିନ୍ତୁ ମନେ ରଖ, ଆଉ ଥରେ ଯଦି ତୋ ସହିତ ଏମିତି ହୁଏ ତାହେଲେ ନିଜ ପାଇଁ ନିଜେ ଲଢ଼େଇ କରିବୁ। ଏମିତିରେ ବି ତୁ ପୁରା ତୋ ମାଆର ହିଁ ଗୁଣ ଆଣିଛୁ, ଟିକିଏ କଥାରେ ଡର।
ମୋ ମାଆଙ୍କ ବିଷୟରେ କିଛି ବି କହିବନି।
ମା କଥା କହିଦେଲି ବୋଲି ଏତେ ଖରାପ ଲାଗିଲା?
ହଁ, କାହିଁକି ନା ମୋ ମା ଯେମିତି ବି ହଉ, ସେ ମୋ ମା।
ହଉ ଠିକ୍ ଅଛି, ତୋ ମା କଥା ଛାଡ଼, କିନ୍ତୁ ମୋତେ ଗୋଟେ କଥା କହ, ତମ ଘରେ ଆଜିକାଲି କ'ଣ ଟେନସନ୍ ଚାଲିଛି?
ସେ କଥା ଜାଣିକି ଆପଣଙ୍କୁ କ'ଣ ମିଳିବ?
ତୁ ମୋ ଝିଆରୀ, ସେଇଥିପାଇଁ ତତେ ପଚାରିଲି।
ଆପଣଙ୍କୁ ତ ସବୁ କଥା ଜାଣିବାର ଅଭ୍ୟାସ ଅଛି ନା?
ଆଉ ତତେ ସବୁ କଥା ଲୁଚେଇବାର ଅଭ୍ୟାସ ଅଛି। ମୁଁ ଶୁଣିଛି ତୋ ବାପା ପୁଅମାନଙ୍କୁ ବହୁତ ଷ୍ଟ୍ରଙ୍ଗ ବନେଇଛନ୍ତି, ଆଉ ସେଇଥିପାଇଁ ମୋ ବୃନ୍ଦା ପଛରେ ତୋ ଭାଇ ବିଷ୍ଣୁ ପଡ଼ିଥିଲା, ନାଇଁ?
କୃଷିକା ଦେବୀ, ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। ମୋ ଭାଇ ବୃନ୍ଦା ଦିଦି ପଛରେ ପଡ଼ିନଥିଲା।
ତାହେଲେ ତୁ କ'ଣ କହୁଛୁ, ବୃନ୍ଦା ମିଛ କହୁଛି?
ନା, ମୁଁ ବାସ୍ ଏଇଟା କହିବାକୁ ଚାହୁଁଛି ଯେ ଆପଣ ଯାହା ବି ଭାବୁଛନ୍ତି ସେଇଟା ଭୁଲ।
କାଇଁ, ତୋ ବିଷ୍ଣୁ ଭାଇ ଉପରେ ତୋର ଏତେ ବିଶ୍ୱାସ ଅଛି?
ହଁ, କାହିଁକି ନା ସେମିତି କିଛି ବି କରିପାରିବନି।
ଆଉ ଯଦି ସେ ସେମିତି କରିଥିବ ତାହେଲେ?
ନା, ଏଇଟା କେବେ ବି ହେଇପାରିବନି।